ଆଜି ନ ଛାଡ଼ି ପାରିବାରୁ ଆଜି ମୋର ପାରାଲିସିସ୍ ହେଇଗଲା। ତା ପୂର୍ବରୁ ମୋତେ ବାବା କହିଥିଲେ, ଗଞ୍ଜେଇ ଛାଡ଼, ଇଏ ଫାଟକ ଭିତରେ ପଶିବ, ନହେଲେ ପଶି ପାରିବନି। ମୁଁ ଛାଡ଼ି ପାରିଲିନି, ଏଣୁକରି ମୋତେ ପାରାଲିସିସ୍ ଧରିଲା, ମୁଁ ଅକ୍ଷମ ହେଇଗଲି। ଏତିକି କଥା କହିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟ କୁମାର ସାହୁ, ମୋ ଘର ନାଥପୁର। ଆଉ ଏମିତି ମୋର 23-24 ବର୍ଷ ଭିତରେ ମୁଁ ଏ ସ୍ଥାନକୁ ଆସିଥିଲି। ଅମୂଲ୍ୟ ବାବୁଙ୍କ ସାହାଯ୍ୟ ନେଇକି ମୁଁ ଆସିଛି ଏ ଜାଗାକୁ। ମୋର ପାରିବାରିକ ବିଶୃଙ୍ଖଳା ଟିକେ ହେଲା, ଏଣୁକରି ଆଉ ଶାନ୍ତି ଖୋଜିବା ପାଇଁ ମୁଁ ଅଣ୍ଡାଳି ହେଇ ଏ ବାବୁଙ୍କୁ ଧରିକି ସେଇ ଆସି ପହଞ୍ଚିଲି। ପହଞ୍ଚିଥିଲେ ବହୁ ଆନନ୍ଦ ଲାଗିଲା। ଆନନ୍ଦ ଭିତରେ 8-10 ବର୍ଷ ପାରିବାରିକ ଭିତରେ ବିଶୃଙ୍ଖଳା ହେବା ଭିତରେ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ, ଠାକୁରଙ୍କୁ ଖାଲି ଜଣାଏ, ପ୍ରଭୁ, ମୋତେ ଦୁଇଟି ବାଟ ହେଉଛି, ଗୋଟେ ପାରିବାରିକ ଜଞ୍ଜାଳ, ଗୋଟେ ଠାକୁରଙ୍କ ଜଞ୍ଜାଳ। ମୁଁ ଦୁଇ ଜଞ୍ଜାଳରେ ଗୋଟେ ଜଞ୍ଜାଳ ମୋତେ ଦିଅନ୍ତୁ। ଏଣୁକରି ବହୁତ ଦିନ ମନ ଭିତରେ ଏମିତି ଠାକୁର ମୁଣ୍ଡିଆ ମାରେ, ଠାକୁର ସେଇଠୁ ଜଞ୍ଜାଳ ଗୋଟେ ଦେଇଦେଲେ। ଦୁଇଟା ବାଟରୁ ମୋତେ ଗୋଟେ ବାଟ ଦେଲେ। ଯାହା ହଉ, ବହୁତ ଶାନ୍ତି ଲାଗିଲା। ଶାନ୍ତି ଭିତରେ ସେଇଠୁ ଠାକୁରଙ୍କୁ ଏମିତି ଯିବା ଆସିବା କରିବା ଭିତରେ ମୋର ଅନୁଭୂତି ଗୋଟେ କଥା କହୁଛି। ମୁଁ ଯେତେବେଳେ ବାବାଙ୍କ ଇଏରେ ହେଲି, ବାବା ସେଠୁ ଗୋଟେ ଥର ଜାଗା ପୋଥିରୁ ବାହାରିଥିଲା ମୋର ଠାକୁରଙ୍କର କର୍ମ କିଛି କରିବା ପାଇଁ। କର୍ମ ଯେତେବେଳେ କରିବା, ସେଠୁ ଗୁରୁ ଦରକାର। ଗୁରୁ ସେଇଠୁ ଆମେ ତ ଗୁରୁ ସିଦ୍ଧାନ୍ତ କରି ନେଇ ଯାଇଛୁ ବାବାଙ୍କୁ। ସେଇଠୁ ବାବା କହିଲେ, ସେ ପୋଥିରୁ ବାଲାଙ୍କୁ ପଚାରିଥାନ୍ତ, ତମେ ଗୁରୁ କିଏ ତମର ହେବେ? ମୁଁ ଆଉ ତାଙ୍କ କଥାରେ କିଛି ଉତ୍ତର ନଦେଲି। ମୁଁ ମନେ ମନେ ସିଦ୍ଧାନ୍ତ କଲି, ମୋର ତ ଗୁରୁଦେବ ଏଇ। ସେଇଠୁ ବାବା ତ ଗୁରୁ ଦୀକ୍ଷା କାହାକୁ ଦେଇନାହାନ୍ତି। ସେ କହିଛନ୍ତି, ବର୍ତ୍ତମାନ ମୁଁ ଶିଷ୍ୟ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଶିଷ୍ୟତ୍ୱରେ ଗ୍ରହଣ କରୁଛି। ମୁଁ ଗୁରୁ କେମିତି ହେବି? ମୁଁ କାହାକୁ ଦୀକ୍ଷା ଦେଇପାରିବି ନାହିଁ। ଏଣୁକରି ଶେଷ ବେଳକୁ କହିଥିଲେ ଯେ ମହାମନ୍ତ୍ର ଟିକେ ଜପ କରିବ, ଆଉ ମହାମନ୍ତ୍ର ଜପ ଯଦି ସିଦ୍ଧି ହେଲା, ତାହେଲେ ମଲା ଲୋକ ବି ବଞ୍ଚିପାରିବ। ଆଜ୍ଞା, ଅନୁଭୂତିର କଥା ଇଏ। ମୋର ବାପାଙ୍କର ଦେହ ବି ଖରାପ ହେଇଯାଇଥିଲା। ସେ ସମୟ 10:30 ରାତି ହେଇଛି, ହେଙ୍କା ଟେକୁଥିଲି। ମୁଁ ଆସି ବାପା ଡାକିଲା ବେଳକୁ ସେ ଆଉ ଗୋଟେ ଥର ଉତ୍ତର ଆଁ କହିଦେଇ ଜିଭ କାମୁଡ଼ି ଦେଲେ, ଆଖି ଖୋଲା ରଖିଲେ। ଏଣୁକରି ବାବାଙ୍କ କଥା ମୋର ଅନୁଭୂତି, ତାଙ୍କରି କଥା ସ୍ମରଣ ଆସିଲା। ମୁଁ କହିଲି, ପ୍ରଭୁ ତ ମୋର କହିଥିଲେ ମହାମନ୍ତ୍ର ଜପ କରିବା ପାଇଁ, ମୁଁ ତ ଟିକେ ଟିକେ ଠାକୁରଙ୍କୁ ଡାକେ। ଏଣୁକରି ଅନୁଭୂତିର କଥା, ମୋର 10-15 ଜଣ ଘେରିକି ରହିଛନ୍ତି, କନ୍ଦା ବୋବା କଲେ। କନ୍ଦା ବୋବା କରିବା ସମୟରେ ମୋର ସ୍ମରଣ ଆସିଗଲା ବାବାଙ୍କ କଥା। ମୁଁ ସେଇଠୁ ତାଙ୍କ ବାଁ ନାକ ବୁଡ଼ାଟି ବନ୍ଦ କରି ତାଙ୍କ କର୍ଣ୍ଣରେ ମନ୍ତ୍ର ଜପ କଲି। ସବୁ ସମସ୍ତଙ୍କୁ ଠାରିଦେଲି ଏପଟ ସେପଟ ସବୁ ସାଇଜ, ଏଠୁ ଉଠିଯାଅ। ପ୍ରାୟ 25 ମିନିଟ୍ ଅଧଘଣ୍ଟା ପରେ ସେ ହେଙ୍କା ଟେକି ପୁଣି ଜୀବଦାନ ପାଇଲେ। ପୁଣି ସକାଳୁ ସକାଳୁ ତାଙ୍କୁ ଦେହାନ୍ତ ପୁଣି ବିଦାୟ ଦେଲୁ। ଖାଲି ରାମ ରାମ କୃଷ୍ଣ ନାମ ସୁଦ୍ଧା ବାପାଙ୍କ ପାଟିରେ ପଶୁନଥାଏ। ରାମ ରାମ ଜପ କରି ସେ ବିଦାୟ ନେଲେ। 5ଟା 15ରେ ତାଙ୍କୁ ଦେହ ଛାଡ଼ିଛୁ। ପୁଣି ସେ ଜାଗା, ଏଇ ଜାଗାକୁ ବାବା ବି, ମୋ ବାପା ଆସିଥିଲେ। ଇଏ ଗେଟ୍ ଫେଟ୍ କିଛି ନଥିଲା, ପଟ ପାଟ ବତାର ଫାଟକ ଥିଲା, ଛେଳି ଗୋରୁ ଗାଈ ପଶିଯିବ ବୋଲି ବାବା ଯେତେବେଳେ କଲିକତା ଆଶ୍ରମ ଯାଆନ୍ତି, ଛୋଟ ପିଲାଙ୍କୁ ପଇସା ଦେଇଥିଲେ କିଛି, ଆଉ ସେଠାର କଥା ବୁଝିବା ପାଇଁ ଯାଆନ୍ତି। ସେଇଠି 2-3 ଦିନ ଏଠି ଜଗନ୍ତି। ଜଗିବା ପରେ ସିଏ କେମିତି ଅନୁଭୂତି ପାଇଲେ କେଜାଣି, 5ଟା ବେଳେ ଏଠି ଆସି ଫାଟକ ପାଖେ ବାବା ବାବା ତିନି ପଦ ଡାକିଛନ୍ତି। ବାବା ସେତେବେଳେ ଉଠିକି ଜପ କରୁଛନ୍ତି। ବାବା କହିଲେ, କିଏ ଗୋଟେ ବୁଢ଼ାଟା ଡାକୁଛି? ଆଉ ବିଜୟ ବାପା ଦେହ ଖରାପ ଥିଲା, ସିଏ କ'ଣ ଛାଡ଼ିଦେଲେ, ଦେହ ଛାଡ଼ିଲେ କି? ଦେଖିଲା ବେଳକୁ ସେଇଠୁ ଆଉ ଏତିକି କଥା କହିକି ପୁଣି ଜପ କଲେ। ତାପରେ ଅଧଘଣ୍ଟା ପରେ 5ଟା 15ରେ ଦେହ ଛାଡ଼ିଲେ। 5:30ରେ ମୁଁ ଆଉ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି, ମୋ ଗୁରୁଦେବଙ୍କୁ ଟିକେ ଖବରଟା ଦେଇ ଆସ। ସେ ପିଲାଟି ଆସି ଏଇଠି ଡାକିଲା। ଡାକିବା ପଛରେ ବାବା କହିଲେ, କିଏ ସେ ଡାକୁଛ? ନା ବାବା, ମୁଁ ନାଥପୁର ଆସିଥିଲି। ନା ବିଜୟ ବାପା ଚାଲିଗଲେ କି? ନା ହଁ। ନା ହଁ, ମୁଁ ସେ ଖବର ପାଇସାରିଛି। ଏତିକି ଆଜ୍ଞା କହି ରହୁଛି। ଆଉ ଅନେକ କଥା ଅଛି, କହିପାରିବା ସମ୍ଭବ ନୁହଁ।
ଏଇ ଠାକୁରଙ୍କର କଣ ତାଙ୍କ ବିଷୟରେ ଜାଣିଛନ୍ତି?
ବାବା ତ ଆଗରୁ ରହୁଥିଲା, ଆମ ଛୁଆବେଳୁ ବାବା ଏଠି ରହୁଥିଲେ। ତାପରେ ମୋର ଟିକେ ଦେହ ଖରାପ ହେଲା, ମୁଁ ବାବାଙ୍କ ପାଖକୁ ଆସିଲି। ରେଗୁଲାର ଆମ ଘର ଏଇଠି ତ, ରେଗୁଲାର ଆସେ ବାବାଙ୍କ ପାଖକୁ। ରେଗୁଲାର ଆସେ ବାବାଙ୍କ, ସକାଳ ଟିକେ ଆସେ, ଦ୍ୱିପହରେ ଆସେ, ବାବାଙ୍କର ସେବା ସୁତୁରା କରେ।
ଏ ଯୋଉ ବାବାଙ୍କର ମାନେ ତ ଆମେ ଭାଇନାମାନଙ୍କର ନଉଥିଲୁ, ଯୋଉମାନେ ଅଛନ୍ତି ସେମାନେ କହୁଥିଲେ ଯେ ମସିହାରେ ଆସିଥିଲେ କି କଣ ବାବାଙ୍କର ଚମତ୍କାର ବିଷୟରେ ଆମେ ଶୁଣିଲୁ।
ହଁ, ମାନେ ସବୁ ପ୍ରକାର ରୋଗକୁ ଚିକିତ୍ସା କରୁଥିଲେ, ଯେକୌଣସି ରୋଗ। 4-5 ଜଣ କ୍ୟାନ୍ସର ରୋଗୀ ଭଲ କରିଛନ୍ତି।
ଆଚ୍ଛା, ତାପରେ ଲୋକ ଧୀରେ ଧୀରେ କି ମାନେ ବାବାଙ୍କ ମହିମା କଥା ଜାଣିଲେ ନାଇଁ କି?
ଆଜ୍ଞା।
ଏ ଯୋଉ ପ୍ରତ୍ୟେକ ବର୍ଷ କରୁଛନ୍ତି, ପ୍ରତ୍ୟେକ ବର୍ଷ କରୁଛନ୍ତି, ବହୁତ ସଂଖ୍ୟାରେ ମାନେ ଯୋଉମାନେ ଭଲ ହେଇଛନ୍ତି ବାବାଙ୍କ, ସେମାନେ
ଆଜ୍ଞା। ହଁ, ସେମାନେ ସବୁ ଆସୁଛନ୍ତି, ନିମନ୍ତ୍ରଣ ହଉଛି, ଆସୁଛନ୍ତି ଆଉ।
ଆଚ୍ଛା, ମାନେ କେତେ ତଥାପି ରୋଗୀ ଭଲ କରିଛନ୍ତି
ବହୁତ ଲୋକ ଆସନ୍ତି। ବାବା ଥିଲାବେଳେ କୁଆଡୁ କୁଆଡୁ ଲୋକ ସବୁ ଆସୁଥିଲେ।
କେମିତି କଣ ଯୋଗାଯୋଗ ହୁଅନ୍ତି ତାଙ୍କ ସାଙ୍ଗରେ?
ଲୋକ ଏମିତି ଶୁଣା ପାଇକି ଆସନ୍ତି ଆଉ।
ଜଣେ ଭାଇ କହୁଥିଲେ ଆପଣ ବାବାଙ୍କ ସହିତ ସଂସ୍ପର୍ଶରେ କେତେ ଦୂର?
ହଁ, ସେଇଟା ଆମ
ଏ ଦି ଜଣ ଆଜ୍ଞା, ଏ ଦି କିଛି ଜଣେ ଅଛନ୍ତି, ତିନି ଚାରି ଜଣ ଡାଇରେକ୍ଟ।
ହୁଁ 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 ମାନେ କହିବାକୁ ଗଲେ ମାନେ ବାବାଙ୍କର ଶିଷ୍ୟ ଆପଣ?
ନା, ଶିଷ୍ୟ ବାବା କାହାକୁ କରିନାହାନ୍ତି।
କରିନାହାନ୍ତି।
ଶିଷ୍ୟ କରିନାହାନ୍ତି ବାବା କାହାକୁ।
ଆଜି ନ ଛାଡ଼ି ପାରିବାରୁ ଆଜି ମୋର ପାରାଲିସିସ୍ ହେଇଗଲା। ତା ପୂର୍ବରୁ ମତେ ବାବା କହିଥିଲେ, ଗଞ୍ଜେଇ ଛାଡ଼, ଇଏ ଫାଟକ ଭିତରେ ପଶିବ, ନହେଲେ ପଶି ପାରିବନି। ମୁଁ ଛାଡ଼ି ପାରିଲିନି, ଏଣୁକରି ମତେ ପାରାଲିସିସ୍ ଧରିଲା, ମୁଁ ଅକ୍ଷମ ହେଇଗଲି। ଏତିକି କଥା କହିବ।
ଯେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟ କୁମାର ସାହୁ, ମୋ ଘର ନାଥପୁର। ଆଉ ଏମିତି ମୋର 23-24 ବର୍ଷ ଭିତରେ ମୁଁ ଏ ସ୍ଥାନକୁ ଆସିଥିଲି। ଅମୂଲ୍ୟ ବାବୁଙ୍କ ସାହାଯ୍ୟ ନେଇକି ମୁଁ ଆସିଛି ଏ ଜାଗାକୁ। ମୋର ପାରିବାରିକ ବିଶୃଙ୍ଖଳା ଟିକେ ହେଲା, ଏଣୁକରି ଆଉ ଶାନ୍ତି ଖୋଜିବା ପାଇଁ ମୁଁ ଅଣ୍ଡାଳି ହେଇ ଏ ବାବୁଙ୍କୁ ଧରିକି ସେଇ ଆସି ପହଞ୍ଚିଲି। ପହଞ୍ଚିଥିଲେ ବହୁ ଆନନ୍ଦ ଲାଗିଲା। ଆନନ୍ଦ ଭିତରେ 8-10 ବର୍ଷ ପାରିବାରିକ ଭିତରେ ବିଶୃଙ୍ଖଳା ହେବା ଭିତରେ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ, ଠାକୁରଙ୍କୁ ଖାଲି ଜଣାଏ, ପ୍ରଭୁ ମୋତେ ଦୁଇଟି ବାଟ ହେଉଛି, ଗୋଟେ ପାରିବାରିକ ଜଞ୍ଜାଳ, ଗୋଟେ ଠାକୁରଙ୍କ ଜଞ୍ଜାଳ। ମୁଁ ଦୁଇ ଜଞ୍ଜାଳରେ ଗୋଟେ ଜଞ୍ଜାଳ ମୋତେ ଦିଅନ୍ତୁ। ଏଣୁକରି ବହୁତ ଦିନ ମନ ଭିତରେ ଏମିତି ଠାକୁର ମୁଣ୍ଡିଆ ମାରେ, ଠାକୁର ସେଇଠୁ ଜଞ୍ଜାଳ ଗୋଟେ ଦେଇଦେଲେ। ଦୁଇଟା ବାଟରୁ ମୋତେ ଗୋଟେ ବାଟ ଦେଲେ। ଯାହା ହଉ, ବହୁତ ଶାନ୍ତି ଲାଗିଲା। ଶାନ୍ତି ଭିତରେ ସେଇଠୁ ଠାକୁରଙ୍କୁ ଏମିତି ଯିବା ଆସିବା କରିବା ଭିତରେ ମୋର ଅନୁଭୂତି ଗୋଟେ କଥା କହୁଛି। ମୁଁ ଯେତେବେଳେ ବାବାଙ୍କ ଇଏରେ ହେଲି, ବାବା ସେଠୁ ଗୋଟେ ଥର ଜାଗା ପୋଥିରୁ ବାହାରିଥିଲା ମୋର ଠାକୁରଙ୍କର କର୍ମ କିଛି କରିବା ପାଇଁ। କର୍ମ ଯେତେବେଳେ କରିବା, ସେଠୁ ଗୁରୁ ଦରକାର। ଗୁରୁ ସେଇଠୁ ଆମେ ତ ଗୁରୁ ସିଦ୍ଧାନ୍ତ କରି ନେଇ ଯାଇଛୁ ବାବାଙ୍କୁ। ସେଇଠୁ ବାବା କହିଲେ, ସେ ପୋଥିରୁ ବାଲାଙ୍କୁ ପଚାରିଥାନ୍ତ ତମେ ଗୁରୁ କିଏ ତମର ହେବେ। ମୁଁ ଆଉ ତାଙ୍କ କଥାରେ କିଛି ଉତ୍ତର ନଦେଲି। ମୁଁ ମନେ ମନେ ସିଦ୍ଧାନ୍ତ କଲି, ମୋର ତ ଗୁରୁଦେବ ଏଇ। ସେଇଠୁ ଆଉ ସେଇଠୁ ବାବା ତ ଗୁରୁ ଦୀକ୍ଷା କାହାକୁ ଦେଇନାହାନ୍ତି। ସେ କହିଛନ୍ତି ବର୍ତ୍ତମାନ ମୁଁ ଶିଷ୍ୟ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଶିଷ୍ୟତ୍ୱରେ ଗ୍ରହଣ କରୁଛି। ମୁଁ ଗୁରୁ କେମିତି ହେବି? ମୁଁ କାହାକୁ ଦୀକ୍ଷା ଦେଇପାରିବି ନାହିଁ। ଏଣୁକରି ଶେଷ ବେଳକୁ କହିଥିଲେ ଯେ ମହାମନ୍ତ୍ର ଟିକେ ଜପ କରିବ, ଆଉ ମହାମନ୍ତ୍ର ଜପ ଯଦି ସିଦ୍ଧି ହେଲା ତାହେଲେ ମଲା ଲୋକ ବି ବଞ୍ଚିପାରିବ। ଆଜ୍ଞା, ଅନୁଭୂତିର କଥା ଇଏ। ମୋର ବାପାଙ୍କର ଦେହ ବି ଖରାପ ହେଇଯାଇଥିଲା। ସେ ସମୟ 10:30 ରାତି ହେଇଛି, ହେଙ୍କା ଟେକୁଥିଲି। ମୁଁ ଆସି ବାପା ଡାକିଲା ବେଳକୁ ସେ ଆଉ ଗୋଟେ ଥର ଉତ୍ତର ଆଁ କହିଦେଇ ଜିଭ କାମୁଡ଼ି ଦେଲେ, ଆଖି ଖୋଲା ରଖିଲେ। ଏଣୁକରି ବାବାଙ୍କ କଥା ମୋର ଅନୁଭୂତି, ତାଙ୍କରି କଥା ସ୍ମରଣ ଆସିଲା। ମୁଁ କହିଲି, ପ୍ରଭୁ ତ ମୋର କହିଥିଲେ ମହାମନ୍ତ୍ର ଜପ କରିବା ପାଇଁ, ମୁଁ ତ ଟିକେ ଟିକେ ଠାକୁରଙ୍କୁ ଡାକେ। ଏଣୁକରି ଅନୁଭୂତିର କଥା, ମୋର 10-15 ଜଣ ଘେରିକି ରହିଛନ୍ତି। କନ୍ଦା ବୋବା କଲେ। କନ୍ଦା ବୋବା କରିବା ସମୟରେ ମୋର ସ୍ମରଣ ଆସିଗଲା ବାବାଙ୍କ କଥା। ମୁଁ ସେଇଠୁ ତାଙ୍କ ବାଁ ନାକ ବୁଡ଼ାଟି ବନ୍ଦ କରି ତାଙ୍କ କର୍ଣ୍ଣରେ ମନ୍ତ୍ର ଜପ କଲି। ସବୁ ସମସ୍ତଙ୍କୁ ଠାରିଦେଲି ଏପଟ ସେପଟ ସବୁ ସାଇଜ, ଏଠୁ ଉଠିଯାଅ। ପ୍ରାୟ 25 ମିନିଟ୍ ଅଧଘଣ୍ଟା ପରେ ସେ ହେଙ୍କା ଟେକି ପୁଣି ଜୀବଦାନ ପାଇଲେ। ପୁଣି ସକାଳୁ ସକାଳୁ ତାଙ୍କୁ ଦେହାନ୍ତ ପୁଣି ବିଦାୟ ଦେଲୁ। ଖାଲି ରାମ ରାମ କୃଷ୍ଣ ନାମ ସୁଦ୍ଧା ବାପାଙ୍କ ପାଟିରେ ପଶୁ ନଥାଏ। ରାମ ରାମ ଜପ କରି ସେ ବିଦାୟ ନେଲେ। 5ଟା 15ରେ ତାଙ୍କୁ ଦେହ ଛାଡ଼ିଛୁ। ପୁଣି ସେ ଜାଗା, ଏଇ ଜାଗାକୁ ବାବା ବି ମୋ ବାପା ଆସିଥିଲେ। ଇଏ ଗେଟ୍ ଫେଟ୍ କିଛି ନଥିଲା, ପଟ ପାଟ ବତାର ଫାଟକ ଥିଲା। ଛେଳି ଗୋରୁ ଗାଈ ପଶିଯିବ ବୋଲି ବାବା ଯେତେବେଳେ କଲିକତା ଆଶ୍ରମ ଯାଆନ୍ତି, ଛୋଟ ପିଲାଙ୍କୁ ପଇସା ଦେଇଥିଲେ କିଛି, ଆଉ ସେଠାର କଥା ବୁଝିବା ପାଇଁ ଯାଆନ୍ତି। ସେଇଠି 2-3 ଦିନ ଏଠି ଜଗନ୍ତି। ଜଗିବା ପରେ ସିଏ କେମିତି ଅନୁଭୂତି ପାଇଲେ କେଜାଣି, 5ଟା ବେଳେ ଏଠି ଆସି ଫାଟକ ପାଖେ ବାବା ବାବା ତିନି ପଦ ଡାକିଛନ୍ତି। ବାବା ସେତେବେଳେ ଉଠିକି ଜପ କରୁଛନ୍ତି। ବାବା କହିଲେ, କିଏ ଗୋଟେ ବୁଢ଼ାଟା ଡାକୁଛି, ଆଉ ବିଜୟ ବାପା ଦେହ ଖରାପ ଥିଲା, ସିଏ କ'ଣ ଛାଡ଼ିଦେଲେ, ଦେହ ଛାଡ଼ିଲେ କି? ଦେଖିଲା ବେଳକୁ ସେଇଠୁ ଆଉ ଏତିକି କଥା କହିକି ପୁଣି ଜପ କଲେ। ତାପରେ ଅଧଘଣ୍ଟା ପରେ 5ଟା 15ରେ ଦେହ ଛାଡ଼ିଲେ। 5:30ରେ ମୁଁ ଆଉ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି, ମୋ ଗୁରୁଦେବଙ୍କୁ ଟିକେ ଖବରଟା ଦେଇ ଆସ। ସେ ପିଲାଟି ଆସି ଏଇଠି ଡାକିଲା। ଡାକିବା ପଛରେ ବାବା କହିଲେ, କିଏ ସେ ଡାକୁଛ? ନା ବାବା, ମୁଁ ନାଥପୁର ଆସିଥିଲି। ନା ବିଜୟ ବାପା ଚାଲିଗଲେ କି? ନା ହଁ। ନା ହଁ, ମୁଁ ସେ ଖବର ପାଇସାରିଛି। ଏତିକି ଆଜ୍ଞା କହି ରହୁଛି। ଆଉ ଅନେକ କଥା ଅଛି, କହିପାରିବା ସମ୍ଭବ ନୁହଁ।
ବାବାଙ୍କ ବିଷୟରେ ବିଶେଷ ଜାଣିନି। ଖାଲି ଏଇ ଯୋଉ ଦେହ ମୁଣ୍ଡ ଖରାପ ହେଲେ ବାବାଙ୍କୁ ଆସି ଔଷଧ ପାଇଁ କଥା ପଚାରୁ। ବାବା ଜଗନ୍ନାଥ ନାଁରେ ଔଷଧ ଦିଅନ୍ତି, ପ୍ରେସକ୍ରିପସନ୍ ଖାଇବା ପାଇଁ ପଡ଼େ। ଆମେ ସେତିକିରେ ଭଲ ହେଇଛୁ। ସେଇଦିନ ଆମେ ବାବାଙ୍କୁ ଭକ୍ତି କରୁଛୁ। ତାଙ୍କର ଆମର ବାବାଙ୍କର ଏଇ ବି ବହୁତ ଭକ୍ତ ବି ଅଛନ୍ତି, ଏଇ ସଂସ୍ପର୍ଶରେ ବହୁତ ଭକ୍ତ ବାବାଙ୍କର, କିନ୍ତୁ ଶିଷ୍ୟ କେହି ନାହାନ୍ତି।
ସେ ଶିଷ୍ୟ କାହାକୁ ଛାଡ଼ିକି
ସେ କାହାକୁ ଚେଲା ଗ୍ରହଣ କରିନାହାନ୍ତି ନା। ଯିଏ ଆସିଲା କୌଣସି କାମ ତା କାମ ସରିଲା ଚାଲିଲା, କିନ୍ତୁ ଠାକୁରଙ୍କ ଭରସାରେ ଆମେ ଅଛି ବାବାଙ୍କର।
ମାନେ କହିବାକୁ ଗଲେ ସେବା ମନୋବୃତ୍ତି ରଖିଛନ୍ତି, ଯୋଉମାନେ ନିରାଶ ହେଇଯାଇଛନ୍ତି, ପୁରା ଆସିକି ଭଲ ହେଇଛନ୍ତି,
ସେଇମାନେ ସେ ଆସୁଛନ୍ତି। ଭଲ ହେଇଛନ୍ତି। ସେଇମାନେ ହିଁ ଭକ୍ତ ହେଇ ଅଛନ୍ତି, ସେଇମାନେ ଗୁରୁ ଭାଇ ଅଛନ୍ତି।
କଟକରୁ ବି ଫେରିଛନ୍ତି, ଡକ୍ଟର ବି ଏଠିକି ଆସିଛନ୍ତି।
ବଡ ବଡ ରୋଗୀ ବି ଏଠି ଭଲ ଅଛନ୍ତି।
କ୍ୟାନ୍ସର।
ସେମାନେ ବି ଏଠି ଆସିବେ ବର୍ତ୍ତମାନ, ଏଇଠି ଦେଖିବେ ସେମାନେ। ଆଉ ଇଏ ଅଛନ୍ତି, ତାଙ୍କର ମୁଖ୍ୟ ପୂଜା କରୁଛନ୍ତି। ଆଉ ଯୋଉ ମୋସନ ଯୋଉ ପ୍ରଫୁଲ୍ଲ କୁମାର ଶୁକ୍ଳ, ସେ ବି ତାଙ୍କର ମୁଖ୍ୟ ପୂଜା କରୁଛନ୍ତି। ଏ ସମସ୍ତେ ମିଶି ବୁଝାବୁଝି କରୁଛନ୍ତି ଆଉ।
ହିନ୍ଦୁ ଧର୍ମରେ ଗୋଟେ ମାନେ ପ୍ରକୃତରେ କହିବାକୁ ଗଲେ ବହୁତ ଦେବାଦେବୀଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତି।
ଆଜ୍ଞା ଆଜ୍ଞା
ଗୋଟେ ଲୋକ ଯେତେବେଳେ ସବୁଆଡୁ ନିରାଶ ହେଇଯିବ, ନିରାଶ ହେଇଯିବେ, ସେତେବେଳେ ଏଇ ଜାଗାକୁ ଆସିବା ପାଇଁ କଣ ମାନେ କେମିତି କଣ?
କିଏ ବୁଝି ବାଜିକି ପଚରା ପଚରି କରି ଆସନ୍ତି ଆଉ।
ନା, ମୋ କହିବା କଥା, ଗୋଟେ ଲୋକ ଯଦି ଧରନ୍ତୁ ଗୋଟେ ଜାଗାରେ ନିରାଶ ହେଇଗଲା, ପୁରା ଆଉ ତାର ନିରୁପାୟ, ସିଏ ଧରନ୍ତୁ ଏଇଠିକି ଆସିବେ, କେମିତି କଣ ଆସିବେ ଆପଣ ଟିକେ?
ସେମିତି କିଛି ଏଠି କିଛି ଆମର ପ୍ରଚାର ନଥିଲା କି ପ୍ରସାର ନଥିଲା କି କୌଣସି ବୋର୍ଡ ଫୋର୍ଡ ମରା ନଥିଲା। ଯୋଉମାନେ ଧର ମୁଁ ଭଲ ହେଲି, ମତେ କିଏ ପଚାରିଲା, ମୁଁ କହିଲି ମୁଁ ଆମ ଜାଗା ବାବା ଆସିଲେ ଭଲ ହେଲି। ସେ ତାକୁ କହିଲା, ଏଇ ପାଇଁ ପ୍ରଚାର। ନହେଲେ ଏଠି ସେମିତି କି ପ୍ରଚାରର ସିଷ୍ଟମ କିଛି ନାହିଁ କି ବୋର୍ଡ ଫୋର୍ଡ ମରା ହେଇନି କି କାହାକୁ କୁହାଯାଇନି ଯେ ଏଠି ବାବା ଭଲ କରୁଛନ୍ତି। ମୁଁ ଭଲ ହେଲି, ମତେ କି ଜଣେ ପଚାରିଲା, ମୁଁ ତା ବିଷୟରେ କହିଲି, ହଁ, ମୁଁ ବାବାଙ୍କୁ ଯାଇଥିଲି, ଭଲ ହେଲି। ବାବା ଠାକୁରଙ୍କ ନାଁରେ ଦିଅନ୍ତି, ଔଷଧ ତିଆରି କରି ଦିଅନ୍ତି, ସିଏ ତିଆରି କରି ଦିଅନ୍ତି, ସେମିତି କିଛି ନାହିଁ।
ସେମିତି ଏବେ କିଏ ଔଷଧ ଦଉଛନ୍ତି?
ନାଇଁ, ଏବେ ଆଉ ସେମିତି ନାହିଁ। ବାବା କଲାଟା ସେମିତି ନାହିଁ ଆଉ।
ଖାଲି ବାବାଙ୍କର
ଆଉ ଗୋଟେ ଜିନିଷ, ପଇସା ନିଅନ୍ତିନି।
ବାବା କାହାଠୁ ଏକ ଟଙ୍କା ନିଅନ୍ତିନି କି ପାନ ଖଣ୍ଡେ ବି କାହାକୁ ଖାଆନ୍ତିନି। ଯଦି ତାଙ୍କୁ କେହି କଣ ଦେଇଥିବେ, ସେଇ ସାଙ୍ଗେ ତାଙ୍କୁ ସେଇଟା ରିଟର୍ନ କରିଦେଇଥିବେ।
ଏବେ ତଥାପି ଆପଣ
କୌଣସି ଦାନ ନାହିଁ, ଦକ୍ଷିଣା ନାହିଁ, କିଛି ତାଙ୍କର ନାହିଁ। ନା।
ଯେ ମୋ କହିବା କଥା, ଆପଣ କେବେ ଜାଣିଲେ ବାବାଙ୍କ ବିଷୟରେ, ମାନେ ବାବା?
ଆମର ବାବା ଟିକେ ଆସିବା କେତେ ବର୍ଷ ହେଲା?
ଆଜ୍ଞା, ହଁ, ମୁଁ କହିବି।
ବାବା, ଦାଦା, କେତେ ବର୍ଷ ହେଲା?
ସେ ବାବାଙ୍କ ସଂସ୍ପର୍ଶରେ 35 ବର୍ଷ ହେଲା ଆସିଲିଣି। ଆଉ ମୋର ବି ଦେହ ବହୁତ ଖରାପ ଥିଲା, ଲିଭର ଫିଭର ୱିକ୍ ଥିଲା। ବାବାଙ୍କ ପାଖରେ ଆସି ଭଲ ହେଇକି ସେଇ ଦିନଠୁ ମୁଁ ଏଠି ରହିଛି।
ମାନେ ବାବାଙ୍କ ସେବା କରୁଛନ୍ତି?
ସେବା ନାହିଁ, ବାବାଙ୍କଠୁ ନେଇଛୁ ଏଇ ଆମର ମାନେ ଔଷଧ ପତ୍ର ନେଇ ଭଲ ହେଇଛୁ। ସେବା ତ ବାବା ଗଲେଣି 2010,
ହୁଁ ହୁଁ ହୁଁ
ଦେହ ତ୍ୟାଗ କଲେଣି।
ମାନେ କଣ, ମାନେ ଆପଣଙ୍କ ଦେହ ଯୋଉ ଖରାପ ହେଇଥିଲା, ଆପଣ ମେଡିକାଲରେ?
କଟକରୁ ଯାଇଥିଲି। କଟକ ମୋତେ ଫେରେଇ ଦେଲେ, କହିଲେ ଏଇ ମେଡ଼ିସିନ ଖାଇକି ଭଲ ହେବ। ମୁଁ ସେଥିରେ ଚାଲିପାରେନି କି ମାନେ କଥା ବି ଠିକ୍ସେ କହିପାରେନି। ବାବାଙ୍କ ପାଖରେ ଆସିଲା ବେଳେ 2-3 ବର୍ଷ ଭିତରେ ମୁଁ ଭଲ ହେଇଗଲି।
ପ୍ରଥମ କଥା ହଉଛି, ଗୋଟେ ଯେତେବେଳେ ମାନେ ଡକ୍ଟର ବି କୁହନ୍ତି, ଯେତେବେଳେ ଶେଷ ଷ୍ଟେଜ ହେଇଯାଏ, କୁହନ୍ତି ଭଗବାନ ହିଁ ଭରସା।
ସେଇଆ ହିଁ ମୋ ଅବସ୍ଥା ହେଇଥିଲା। କଟକ ଫେରେଇ ଦେଲେ ତିନି ଜଣ ଡକ୍ଟର। ସେ କହିଲେ, ତମେ ଏଇ ମେଡ଼ିସିନ ଖା, ଧୀରେ ଧୀରେ ଭଲ ହେବ।
ହୁଁ ହୁଁ ହୁଁ
ମୁଁ ଦେଖିଲି ଏଥିରେ ଆଉ ଭଲ ହେବନି। ମୋର ଜଣେ, ମୁଁ ବିଏମସିରେ ଚାକିରି କରିଥିଲି, ମୋର ଜଣେ ସବ୍ ଷ୍ଟାଫ୍ ଥିଲେ, ସିଏ ଏଠିକି ଆଣିଲେ। କହିଲେ ଆମିଷ ଫାମିଷ ଛାଡ଼ିଲେ ସେଠି ଭଲ ହେବ, ଯେହେତୁ ବାବା ହେଉଛନ୍ତି ଜଗନ୍ନାଥଙ୍କର ଡିଭୋଟି। ସେଇଠୁ ଆସିଲା ପରେ ଆମିଷ ଫାମିଷ ଛାଡ଼ି ବାବାଙ୍କ ଔଷଧ ଖାଇକି ଆଜି ପର୍ଯ୍ୟନ୍ତ ଭଲରେ ଅଛି। ଆଉ ମୋ ଭଉଣୀ ବି ଦେହ ଖରାପ ଥିଲା ଜୋରରେ, ସିଏ ଭଲ ହେଇଛି।
ମାନେ କଣ ଏଠିକି ମାନେ ଠାକୁରଙ୍କ ନାଁ କଣ ନେଇକି, ମାନେ ଧରନ୍ତୁ କଣ ଦୀକ୍ଷା ନବାକୁ ପଡେ କି କଣ ବାରଣ ହୁଏ?
ଏଠି ଦୀକ୍ଷା କିଛି ନାହିଁ। ବାବା ହେଉଛନ୍ତି ନିଗମାନନ୍ଦଙ୍କର ଡିଭୋଟି। ଆଉ ବାରଣ ଆମିଷ ପତ୍ର ସବୁ ବାରଣ, ଖାଇବାଟା ରେଷ୍ଟ୍ରିକ୍ସନ୍ ଟିକେ ଆଉ।
ଆଚ୍ଛା, ଧନ୍ୟବାଦ।
ହୋମିଓପାଥିକ, ନେଚୁରୋପାଥି ସବୁ।
ଆଜ୍ଞା, ମୁଁ ଟିକେ ଆସିବି। ଆଜ୍ଞା, ମୁଁ ଅଛି, ମତେ ଫୋନ କରିବ।
ହଁ, ନିହାତି।
ଆସ। ଅଛନ୍ତି।
ହଁ, ମୁଁ ଟିକେ ସବୁ ଠାକୁରଙ୍କ ଟିକେ
ହଁ, ଅଛି।
ହଁ।
।
ଯେକୌଣସି।